ଡାଙ୍ଗବାହାଲ ସ୍କୁଲରେ ଛାତ୍ରମାନେ ଡଷ୍ଟବିନ୍ ମଇଳା ଫିଙ୍ଗିବା ଘଟଣା। ପ୍ରଧାନ ଶିକ୍ଷକଙ୍କ ଖାମଖିଆଲି ମନୋଭାବ ଓ ସରକାରଙ୍କର ନିୟମକାନୁନକୁ ବେଖାତିର କରି ଛାତ୍ରଛାତ୍ରୀମାନଙ୍କୁ 1 କିଲୋମିଟର ମଇଳା ଫିଙ୍ଗାଇବା ଭଳି ଏକ ଘଟଣା ଘଟିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଡାଙ୍ଗବାହାଲ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲର ଛାତ୍ରମାନଙ୍କୁ ଶନିବାର ଦିନ ସ୍କୁଲର ଡଷ୍ଟବିନ୍ରେ ଥିବା ମଇଳା ଆବର୍ଜନା ଫିଙ୍ଗାଉଥିବା ଭଳି ଘଟଣା ଦେଖିବାକୁ ମିଳିଛି। ସ୍କୁଲର ମଇଳା ଫିଙ୍ଗିବାକୁ ଛାତ୍ରମାନେ ମଇଳା ଡଷ୍ଟବିନ୍ ଧରି ସ୍କୁଲଠାରୁ 1 କିଲୋମିଟର ଦୂର ଯାଇ ଫିଙ୍ଗୁଥିବା ଦେଖିବାକୁ ମିଳିଛି। ଏନେଇ ମଇଳା ଫିଙ୍ଗିବାକୁ ଯାଇଥିବା ଛାତ୍ରଙ୍କୁ ପଚାରିବାରୁ ସ୍କୁଲ ମଇଳା ଦୁର୍ଗନ୍ଧ ହେଉଥିଲା, ଏନେଇ ପ୍ରଧାନ ଶିକ୍ଷକଙ୍କୁ କହିବାରୁ ଫିଙ୍ଗିଦେବା ପାଇଁ କହିଥିଲେ। କିଏ ମଇଳା ଫିଙ୍ଗିବାକୁ କହିଥିବା ପଚାରିବାରୁ ପ୍ରଧାନ ଶିକ୍ଷକ ସୁଶାନ୍ତ ଧରୁଆ କହିଥିବା କହିଥିଲେ। ଏ ବିଷୟରେ ପାଟଣାଗଡ଼ ବିଓ ଶଙ୍କର ପ୍ରସାଦ ମାଝୀଙ୍କୁ ଯୋଗାଯୋଗ କରିବାରୁ ଏ ଘଟଣା ମୋ ନଜରକୁ ଆସିଥିବା କହିବା ସହ ନିଶ୍ଚୟ ତଦନ୍ତ ହେବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଫୋନ୍ ଯୋଗେ କହିଥିଲେ। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରମାନଙ୍କୁ ମଇଳା ଫିଙ୍ଗାଇବା ଘଟଣା ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏ ଘଟଣାରେ ଶିକ୍ଷା ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। Bureau report, Mircha news.
ଆଁ?
ସୁଶାନ୍ତ କୁମାର ଧରୁଆ।
କାଁ ବୋଇଲେ?
ବୋଲେ ଆମେ ବୋଲେ ଏନ୍ତା ଯେନ୍ ବନେଇଲା ବୋଲେ ଫିକି ନେବ ବୋଲି ଏନ୍ତା ବୋଲେ ଗନ୍ଧୁଥିଲା ବୋଲେ ନେବ ବୋଲି ଫିକି ନେବ କେଁ ବୋଲେ ଆମେ ଖାଲି କହୁଥିଲୁ ଆଜ୍ଞା।
ହଁ।
ଗନ୍ଧି ବସଲାନ ସ୍କୁଲ ଗନ୍ଧୁଛେ ନମୁ ଫିକି ନେଇ ଯିମୁ କେଁ ବୋଲି, ତାପରେ ନି ନିଅ ବୋଲୁଥିଲି, ଫେର୍ ଇଟା ଶନିବାର ଦିନ ନିଅ ବୋଲି।
ଯେ ଇଟା କେତେ ଦୂର ଆସ ଇଟା ଫିକି?
1 କିଲୋମିଟର ହେଇଯିବା।
1 କିଲୋମିଟର?
ହଁ।
ହଁ।